ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରସୁଲପୁର ଗ୍ରାମରୁ ଗ୍ରାମବାସୀଙ୍କ ଦ୍ୱାରା ଏକ ବିରଳ ପ୍ରଜାତିର ଏଣ୍ଡୁଅ ଉଦ୍ଧାର କରାଯାଇଥିଲା। ଏହାକୁ ଉଦ୍ଧାର କରାଯାଇ ଡାଲିଯୋଡ଼ା ବନଖଣ୍ଡ ଅଧିକାରୀଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ଗଡ଼ମଧୁପୁର ବନପାଳ ଅଧିକାରୀ ଶ୍ରୀ ରଞ୍ଜନ କୁମାର ମିଶ୍ର, ଦେଉଳି ବିଟ୍ ଅଧିକାରୀ କୈଳାସ ବେହେରା, ସ୍କ୍ୱାଡ ରାଜକିଶୋର ଦାସ ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀ ଉକ୍ତ ଏଣ୍ଡୁଅକୁ ସେମାନଙ୍କୁ ହସ୍ତାନ୍ତର କରିଥିଲେ।
ଟିକେ ଛୁଆ ହେଇଗଲି, ତେଣୁ ମୁଁ ଆଉ ମନେ 50 100 ଦେବେ ହେଲା, ମୁଁ ଆପଣ ସେ ଯେଉଁ ନମ୍ବରଟା, କୈଳାସ ସାର୍ଙ୍କ ନମ୍ବରଟା ଟିକେ ଦେବେ, ତାଙ୍କୁ ଫୋନ୍ କରିକି ଯିବି, ଆପଣଙ୍କୁ ଫୋନ୍ କରିବି।
ମୋତେ ବି ସେ ଜିଓ ନମ୍ବରଟା ରଖିଥାନ୍ତୁ, ଜିଓ ନମ୍ବରଟା। ମୁଁ ତ ଥିବି ଆଉ ସେ ଏରିଆରେ।
ହେଲେ ତାଙ୍କ ନମ୍ବରଟା ଥାଉ, ସେ କହିଲେ ମୋତେ ଫୋନ୍ କରିବେ।
2 ଲକ୍ଷ ଟଙ୍କା କହୁଛି ଜଣେ।
ନା, ଗଡ଼ମଧୁପୁର ସେକ୍ସନ ଲେଖୁନାହାନ୍ତି।
ଡାଲିଯୋଡ଼ା ବନାଞ୍ଚଳ।
ଗଡ଼ମଧୁପୁର ସେକ୍ସନ। ଗଡ଼ମଧୁପୁର ବନ।
ବନାଞ୍ଚଳ ଡାଲିଯୋଡ଼ା ଗଡ଼ମଧୁପୁର ବନାଞ୍ଚଳ ଅଧିକାରୀ ଲେଖିଦେଉଛି।
ଯାଜପୁରରୁ ଦିବ୍ୟଜ୍ୟୋତି ପତିଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।